ମହାକାଶରେ ରାଜ କରୁଛନ୍ତି ଏଲିଅନ। ମହାକାଶରେ ଯେଉଁ ଗ୍ରହ, ନକ୍ଷତ୍ର ଦ୍ରୁତ ଗତି ଆତଯାତ କରନ୍ତି, ସେମାନଙ୍କୁ ଇଣ୍ଟେଲିଜେଣ୍ଟ ଏଲିଅନ ସଭ୍ୟତା ପରିଚାଳିତ କରୁଛି। ଅର୍ଥାତ୍ ଏସବୁର ପାଇଲଟ ଏଲିଅନ, ଏମିତି ଜଣାପଡ଼ିଛି ନୂଆ ଏକ ଷ୍ଟଡିରୁ। ଷ୍ଟଡିରେ ଏହା ବି କୁହାଯାଇଛି କି ଏହି ବୁଦ୍ଧିମାନ ଏଲିଅନ ସବୁ ନିଜ ତାରା ଓ ଗ୍ରହଗୁଡ଼ିକୁ ସ୍ପେସକ୍ରାଫ୍ଟରେ ବଦଳି ଦେଉଛି, ଯେମିତି ଅଲଗା ଏଲିଅନସିପ ତିଆରି କରିବାକୁ ପଡ଼ିବ ନାହିଁ। ଷ୍ଟଡି ମୁତାବକ ଏଲିଅନ ଯେଉଁଠିକି ଯିବାକୁ ଚାହିଁବେ, ସେମାନଙ୍କ ଗ୍ରହକୁ ହିଁ ନେଇଯାଆନ୍ତି। ତେବେ ଏମିତି ଷ୍ଟାର ସିଷ୍ଟମ ଅଳ୍ପ କିଛି ରହିଛି। କିଛି ବୈଜ୍ଞାନିକଙ୍କ ମୁତାବକ ଏହା ଅତ୍ୟନ୍ତ ବିକଶିତ ଉନ୍ନତମାନର ଏଲିଅନ ସଭ୍ୟତା, ଯାହା ଆକାଶଗଙ୍ଗା ମଧ୍ୟରେ ଯାତ୍ରା କରନ୍ତି। ବୈଜ୍ଞାନିକଙ୍କ ଅନୁମାନ କି ଏହି ସବୁ ମହାକାଶରେ ଦୀର୍ଘ ସମୟରୁ ରହିଛନ୍ତି ଓ ସେଠାରେ ଆତଯାତ କରୁଛନ୍ତି। ଏମାନଙ୍କ ଜ୍ଞାନ କୌଶଳ ପୃଥିବୀଠାରୁ ଢେର ଅଧିକ। ଏମାନେ ନିଜର ଗ୍ରହ ଓ ତାରା ବିକଶିତ କରିସାରିଛନ୍ତି। ଏହା ବ୍ୟତୀତ ଆକାଶଗଙ୍ଗାରେ ଯାତ୍ରା କରିବାକୁ ଦୀର୍ଘ ଦୂରତା ଅତିକ୍ରମ କରିବାକୁ ହୁଏ ଓ ଏଥିପାଇଁ ଅଧିକ ସମୟ ଲାଗେ। ତେଣୁ ଏମାନେ ନିଜ ସିଷ୍ଟମ ଛାଡ଼ି ଅନ୍ୟ ସ୍ପେସକ୍ରାଫ୍ଟରେ ଟ୍ରାଭେଲ କରିବା ବଦଳରେ ନିଜ ଗ୍ରହ ଓ ତାରାରେ ଯାତ୍ରା କରନ୍ତି। ଏମାନେ ନିଜ ଗ୍ରହ ଓ ତାରାକୁ ନିଜ ସହ ନେଇ ଯାତ୍ରା କରନ୍ତି ବୋଲି ବୈଜ୍ଞାନିକ ନୂଆ ଷ୍ଟଡିରୁ ଜାଣିବାକୁ ପାଇଛନ୍ତି। ଭିଜକ ୟୁନିଭର୍ସିଟିର ଷ୍ଟଡିର ଫିଲୋସଫର ଭିଡାଲ କହିଛନ୍ତି, ଏପର୍ଯ୍ୟନ୍ତ ପିଅର ରିଭ୍ୟୁ କରାଯାଇନାହିଁ। ଏଲିଅନ ଏକ ମଡେଲ ସିଷ୍ଟମ କରିଛନ୍ତି, ଯେଉଁଥିରେ କମ ପରିମାଣର ନ୍ୟୁଟ୍ରନ ଷ୍ଟାର ନିଜ ହିସାବରେ ଚାରିପାଖରେ ଚକର କାଟୁଛନ୍ତି। ଏହି ମଡେଲରୁ ଏହି ସିଦ୍ଧାନ୍ତ ଆସିଛି କି ତାରାଙ୍କ ଯାତ୍ରା ହୋଇପାରେ। ଏହି ଯାତ୍ରା ଚୁମ୍ବକୀୟ କ୍ଷେତ୍ରର ଲାଭ ଉଠାଇ କାମ କରୁଛି। ତେବେ ନିଷ୍କର୍ଷରେ ପହଞ୍ଚିବାକୁ ଆମ ବୈଜ୍ଞାନିକଙ୍କୁ ଆହୁରି ଅଧିକ ଷ୍ଟଡି କରିବାକୁ ଅଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।